ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଏପ୍ରିଲ ମାସ 8 ତାରିଖ, ବୁଧବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କରୋନା ଉଜାଡ଼ି ଦେଲା ଚାଷୀଙ୍କ ଫସଲ। କରୋନା ଯୋଗୁଁ ଫସଲ ବିକ୍ରି ହୋଇପାରୁନାହିଁ, ଯାହାକି କ୍ଷେତରେ ପଡ଼ି ନଷ୍ଟ ହେଉଛି ବୋଲି ସୂଚନା ରହିଛି। ଲକଡାଉନ ଯୋଗୁଁ ଗାଡ଼ି ମଟର ଚାଲୁନି, ସେଥିପାଇଁ ପରିବା ବେପାରୀ ହାଟକୁ ପରିବା ନେଇ ଆସିପାରୁନାହାନ୍ତି ବୋଲି ସୂଚନା ରହିଛି। ଗାଁ ଗହଳିରେ ବୁଲି ବୁଲି ଚାଷୀମାନେ ପନିପରିବା ବିକ୍ରି କରୁଛନ୍ତି, ତ ସେଥିପାଇଁ ସମ୍ପୂର୍ଣ୍ଣ ପନିପରିବା ବିକ୍ରି ହେଇପାରୁନି, ଯାହାଫଳରେ କି ପନିପରିବା ନଷ୍ଟ ହେଉଛି ଆଉ ଚାଷୀ ଭାଇମାନେ ଏଥିପାଇଁ କ୍ଷତି ସହୁଛନ୍ତି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ପାଇଁ ଆଜିଠାରୁ ନୂତନ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ରାଜ୍ୟ ସରକାର ବୋଲି ସୂଚନା ରହିଛି। ତ ହେଲ୍ପଲାଇନ୍ ନମ୍ବର ହେଉଛି 14410 ବୋଲି ରହିଛି, 14410। ଆପଣମାନେ ନମ୍ବରକୁ କଲ୍ କରି ଘରେ ବସି ଡାକ୍ତରୀ ସେବା ପାଇପାରିବେ ବୋଲି ସୂଚନା ରହିଛି। ଯଦି ଆପଣମାନେ ନମ୍ବରରେ କଲ୍ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟଜନିତ ଆପଣମାନେ ଯାହା ବି ଏଇ ନମ୍ବରରେ କଲ୍ କରିକି ପଚାରି ପାରିବେ ଆଉ ଡାକ୍ତରୀ ସୁବିଧା ପାଇପାରିବେ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଆଜିଠାରୁ ରାଜ୍ୟରେ 9 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତ ବିଭିନ୍ନ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ସହିତ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଢେଙ୍କାନାଳ ଆଦି ରହିଛି। ତ ଏହିସବୁ ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିବ ଏପ୍ରିଲ ମାସ 9 ତାରିଖ ପର୍ଯ୍ୟନ୍ତ ବୋଲି ସୂଚନା ରହିଛି। ପୁଣି ଏପ୍ରିଲ ମାସ 10 ତାରିଖ ଠାରୁ ପୁଣି ତାତି ବଢ଼ିବ, ଗରମ ବଢ଼ିବ ବୋଲି ସୂଚନା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 4 ନମ୍ବର ଅପଡେଟ୍ ରହିଛି, ମାସ୍କ ବିନା ଘରୁ ବାହାରିବା ମନା। ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଯାହାକି 9 ତାରିଖ ଠାରୁ ସାରା ରାଜ୍ୟରେ କଟକଣା ଲାଗୁ ହେବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ସୂଚନା ରହିଛି, ଯାହାକି ସମସ୍ତେ ନିୟମ ମାନିବା ପାଇଁ ବାଧ୍ୟ। ଯଦି ନିୟମ ନ ମାନୁଛନ୍ତି, ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 5 ନମ୍ବର ଅପଡେଟ୍ ରହିଛନ୍ତି, ଗାଁରେ ଲୁଚି ରହିଛନ୍ତି କରୋନା ସଂକ୍ରମିତ। ପ୍ରତି ଗାଁରେ ଗଠିତ ହେବ ରାପିଡ ରେସ୍ପନ୍ସ ଟିମ୍ ବୋଲି ସୂଚନା ରହିଛି, ଯାହାକି ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତ ସଂଖ୍ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ରହିଛି। ଯାହାକି ପ୍ରତି ଗାଁରେ କରୋନା ଚିହ୍ନଟ କରିବା ପାଇଁ ଗାଁର ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀଙ୍କୁ ନେଇ 4 ଜଣିଆ ଟିମ୍ ଗଠନ କରାଯିବ। ଯାହାକି ଗାଁରେ ବହୁତ ସାରା ଲୁଚିକି ରହିଛନ୍ତି କରୋନା ସଂକ୍ରମିତ, ଜଣାପଡ଼ୁନାହାନ୍ତି, ତ ସେମାନଙ୍କୁ କାଢ଼ିବା ପାଇଁ ଏଭଳି ଟିମ୍ ଗଠନ କରାଯିବ ବୋଲି ସୂଚନା ରହିଛି, ଯାହାକି କେବଳ ଖୋର୍ଦ୍ଧା ଜିଲ୍ଲାରେ ଏଭଳି ହେବ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, କରୋନା ସତର୍କତା, ଅଧିକ ଥର ମେସେଜ ଫରୱାର୍ଡ ଉପରେ ରୋକ ଲଗାଇଲା ହ୍ୱାଟ୍ସଅପ୍, ଯାହାକି ଆପଣମାନେ ଗୋଟେ ମେସେଜକୁ କେବଳ ଗୋଟେ ଥର ଫରୱାର୍ଡ କରିପାରିବେ ବୋଲି ହ୍ୱାଟ୍ସଅପ୍ ପକ୍ଷରୁ ସୂଚନା ରହିଛି। ଯାହାକି ପୂର୍ବରୁ ଆପଣମାନେ ଗୋଟେ ମେସେଜକୁ 5 ଥର ଆପଣଙ୍କ ସାଙ୍ଗମାନଙ୍କୁ ଫରୱାର୍ଡ କରିପାରୁଥିଲେ, କିନ୍ତୁ ବହୁତ ସାରା ଗୁଜବ ଏବେ ପ୍ରକାଶ ପାଉଛି, ଯାହାଫଳରେ କି ହ୍ୱାଟ୍ସଅପ୍ ବ୍ୟବହାରକାରୀମାନେ ସେ ମେସେଜକୁ ଫରୱାର୍ଡ କରିବାରେ ଲାଗିଛନ୍ତି। ବହୁତ ସାରା ଗୁଜବ, ଫେକ୍ ନ୍ୟୁଜ୍। ତ ସେଥିପାଇଁ ହ୍ୱାଟ୍ସଅପ୍ ଏପରି ପଦକ୍ଷେପ ନେଇଛି, କେବଳ ଆପଣମାନେ ଗୋଟେ ମେସେଜକୁ ଥରେ ମାତ୍ର ଆପଣମାନେ ଫରୱାର୍ଡ କରିପାରିବେ ବୋଲି ହ୍ୱାଟ୍ସଅପ୍ ପକ୍ଷରୁ ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଅନଲାଇନରେ ପାଠ ପଢ଼ିବେ ଦଶମ ଶ୍ରେଣୀ ପିଲା ବୋଲି ସୂଚନା ରହିଛି। ଚଳିତ ବର୍ଷ ଯେଉଁମାନେ ନବମରୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ଦୀକ୍ଷା ଆପ୍ ମାଧ୍ୟମରେ ପାଠ ପଢ଼ାଯିବ ବୋଲି ଅନଲାଇନ୍ ମାଧ୍ୟମରେ ସୂଚନା ରହିଛି, ଯାହାକି ଏପ୍ରିଲ ମାସ 14 ତାରିଖ ପରେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ବୋଲି ସୂଚନା ରହିଛି, ଯାହାକି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଅନଲାଇନ୍ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନେ ଲାଭବାନ ହେବେ ବୋଲି ଆଶା କରାଯାଉଛି। ଯେହେତୁ 21 ଦିନିଆ ଲକଡାଉନ ଯୋଗୁଁ ପୁରା ଦେଶ ବନ୍ଦ ରହିଛି, ତେଣୁ ପିଲାମାନଙ୍କର ଯେଉଁ ପାଠପଢ଼ାରେ ହାମ୍ପର ରହୁଛି, ଯାହାକି ପାଠ ପଢ଼ି ପାରୁନାହାନ୍ତି, ତ ସେଥିପାଇଁ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଯୋଜନା ଚାଲିଛି, ଯାହାକି ଏପ୍ରିଲ ମାସ 14 ତାରିଖ ପରେ ହିଁ ଜଣାପଡ଼ିବ ତ ପୁରା ଫାଇନାଲ ଡିସିସନ୍ କ'ଣ ରହୁଛି। ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ। 8 ନମ୍ବର ଅପଡେଟ୍ ରହିଛି, ଇଏମ୍ଆଇ ସ୍ଥଗିତ ପାଇଁ ଗ୍ରାହକଙ୍କୁ ଓଟିପି ମାଗୁଛନ୍ତି ସାଇବର ଠକମାନେ। ଦେଖନ୍ତୁ, ଯେହେତୁ କରୋନା ଭାଇରସ ବ୍ୟାପି ଯାଇଛି, ବ୍ୟାଙ୍କ କହିଛି ଯେ ଇଏମ୍ଆଇ 3 ମାସ ପାଇଁ ଦେବାକୁ ପଡ଼ିବନି, ତ ତାହାର ଫାଇଦା ଉଠାଉଛନ୍ତି ସାଇବର ଠକମାନେ। ତ ସେମାନେ ବିଭିନ୍ନ ମେସେଜ ପଠାଉଛନ୍ତି, ଆପଣଙ୍କୁ ମେସେଜ ଆସୁଥିବ ବା କଲ୍ ଆସୁଥିବ ଯେ ଆପଣମାନେ ଓଟିପି ଦିଅନ୍ତୁ, ଆପଣଙ୍କର ଇଏମ୍ଆଇ ସ୍ଥଗିତ ରଖାଯିବ ବା ବନ୍ଦ କରିଦିଆଯିବ।
ଦେଖନ୍ତୁ, ଯଦି ଆପଣଙ୍କୁ କୌଣସି କଲ୍ ବା ମେସେଜ୍ ଆସୁଛି, ତେଣୁ ଆପଣମାନେ କୌଣସି ବି ଇନଫର୍ମେସନ୍ ଦିଅନ୍ତୁନି, କାରଣ ବ୍ୟାଙ୍କ ପକ୍ଷରୁ ସୂଚନା ରହିଛି, କୌଣସି EMI ସ୍ଥଗିତ ପାଇଁ କୌଣସି OTP ବା କଲ୍ ଆପଣଙ୍କ ପାଖକୁ ଯିବାର ନାହିଁ। ତେଣୁ ସେଗୁଡ଼ା ସବୁ ସାଇବର ଠକ। ଯଦି ଆପଣମାନେ ନିଜ ଇନଫର୍ମେସନ୍ ଦେଉଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପୁରା ଖାଲି ହେଇଯିବ, କାରଣ ବର୍ତ୍ତମାନ ସାଇବର ଠକେଇ ବହୁତ ସାରା ଚାଲିଛି। ତେଣୁ ବହୁତ ସାରା ଲୋକ ଏ ବିଷୟରେ ଜାଣିନାହାନ୍ତି। ତେଣୁ ନିଶ୍ଚିତ ଭାବେ ସମସ୍ତେ ସତର୍କ ରୁହନ୍ତୁ। ଯେଉଁ ନମ୍ବରରୁ ଏଇଭଳି କଲ୍ ଆସୁଛି ବା OTP ଆସୁଛି, ତାକୁ ଇଗ୍ନୋର କରିବା ପାଇଁ ନିଶ୍ଚିତ ଭାବେ ଆପଣମାନେ ଚେଷ୍ଟା କରନ୍ତୁ, ନହେଲେ ଆପଣମାନଙ୍କୁ ଅସୁବିଧାରେ ପଡ଼ିପାରିବେ। ତାପରେ 9 ନମ୍ବର ଅପଡେଟ୍ ରହିଛି ଜିଓର ପ୍ଲାନ୍କୁ ନେଇକି। ଦେଖନ୍ତୁ, ଜିଓର ଦୁଇଟା ଛୋଟିଆ ଡାଟା ପ୍ଲାନ୍ ରହିଛି। ଗୋଟେ ରହିଛି ଆପଣଙ୍କର 21 ଟଙ୍କିଆ ପ୍ଲାନ୍, ଯେଉଁଠି ଆପଣଙ୍କୁ 2 ଜିବିର ଡାଟା ମିଳିବ, 200 ମିନିଟ୍ ନନ୍ ଜିଓ ନମ୍ବରକୁ ମିଳିବ। ଆଉ ୟାର ଯେଉଁ ଭ୍ୟାଲିଡିଟି, ଆପଣଙ୍କର ଯାହା ବି ମେନ୍ ପ୍ଲାନ୍ର ଭ୍ୟାଲିଡିଟି ଅଛି, ତାର ଭ୍ୟାଲିଡିଟି ଯାହା, ୟାର ଭ୍ୟାଲିଡିଟି ମଧ୍ୟ ସେଇଆ ରହିବ। ଆଉ ଯେଉଁ ସେକେଣ୍ଡ ପ୍ଲାନ୍ଟା ରହିଛି 51 ଟଙ୍କାର ପ୍ଲାନ୍, ଯେଉଁଟା 6 GB data ମିଳିବ ଆଉ 500 ମିନିଟ୍ ନନ୍ ଜିଓ ନମ୍ବରକୁ ମିଳିବ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି PM କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, PM କିଷାନ ଯୋଜନାରେ ପୂର୍ବରୁ ଭିଡ଼ିଓ ବନେଇଥିଲି, ଯାହାକି ପଇସା ଟ୍ରାନ୍ସଫର କରିଦିଆଯାଇଛି। ଆଜି ମଧ୍ୟ ନ୍ୟୁଜ୍ ରହିଛି, ଯାହାକି 7384 କୋଟି ଟଙ୍କା ଅଲରେଡ଼ି ଟ୍ରାନ୍ସଫର ହେଇଛି ବୋଲି ସୂଚନା ରହିଛି। ତ ପୂର୍ବ ଭିଡ଼ିଓରେ ବହୁତ କମ୍ ଲୋକ, ମାନେ ଗୋଟେରୁ ଦୁଇ ଜଣ ଲୋକ କହିଥିଲେ ସେମାନଙ୍କୁ PM କିଷାନ ଯୋଜନାର ପଇସା ମିଳିଛି ବୋଲି। ତ ଆପଣମାନେ ନିଶ୍ଚିତ ଭାବେ ଚେକ୍ କରନ୍ତୁ, ଆପଣଙ୍କୁ ପଇସା ମିଳିଛି କି ନାହିଁ। ତ ଯେଉଁମାନଙ୍କୁ ପଇସା ମିଳିନାହିଁ, ଏପ୍ରିଲ ମାସ 15 ଭିତରେ ସମସ୍ତଙ୍କୁ ମିଳିଯିବ ବୋଲି ଆଶା କରାଯାଉଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।